ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ନିର୍ବାଚନୀ ପ୍ରଚାର। ଏହି କ୍ରମରେ ଗତକାଲି ରାତିରେ ରାଜଧାନୀ ରାତିରେ 2 ଘଣ୍ଟିଆ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକାମ୍ର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ। ସନ୍ଧ୍ୟା 7ଟା 15ରୁ ରାତି 9ଟା 15 ପର୍ଯ୍ୟନ୍ତ ରୋଡ୍ ଶୋ କରି ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ହାଇଟେକ୍ ବସ୍ରେ ନବୀନ ଛିଡ଼ା ହୋଇ ଭାଷଣ ଦେବା ସହ ଭୋଟ ଦେବାକୁ କହିଥିଲେ। ନବୀନଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଏପରିକି ଲୋକମାନେ ଶଙ୍ଖ ବଜାଇ, ହୁଳହୁଳି ପକାଇ ତାଙ୍କୁ ସ୍ୱାଗତ କରିଥିଲେ। 2 ଦିନ ହେଲାଣି ଲଗାତାର ଭୁବନେଶ୍ୱରରେ ରୋଡ୍ ଶୋ କରୁଛନ୍ତି ନବୀନ। ସେହିପରି ଆଜି ଅନୁଗୁଳ, ସମ୍ବଲପୁର ଓ ବରଗଡ଼ରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଏହି ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ସାଧାରଣ ସଭା ସହ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନବୀନ ଏବେ ମାରାଥନ ପ୍ରଚାରରେ ବାହାରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜାରି ରହିଛି। ତେବେ ଏହି କ୍ରମରେ ରାଜଧାନୀରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଦେଖିବା, ଗତ 2 ଦିନ ଧରି ରାଜଧାନୀ ଭୁବନେଶ୍ୱରରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ବିଜେଡି ସୁପ୍ରିମୋ। ତେବେ ଆଜି ଯାହା ସୂଚନା ରହିଛି, ଆଜି ମଧ୍ୟ ଅନୁଗୁଳ, ସମ୍ବଲପୁର ଓ ବରଗଡ଼ରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଏହି ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ସାଧାରଣ ସଭା ସହ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନବୀନ ଏବେ ମାରାଥନ ପ୍ରଚାରରେ ବାହାରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ଯଦି ଦେଖିବା, ବିଜେଡିର ଷ୍ଟାର କ୍ୟାମ୍ପେନର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଦୁଇଟି ନିର୍ବାଚନୀ ପର୍ଯ୍ୟାୟ ସରିଛି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ଏହାରି ମଧ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ଖୋଦ୍ ନିଜର ଦଳୀୟ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଏହି କ୍ରମରେ ଯଦି କହିବା, ଭୁବନେଶ୍ୱରରେ ଗତ 2 ଦିନ ଧରି ମୁଖ୍ୟମନ୍ତ୍ରୀ ପ୍ରଚାର ଜାରି ରଖିଛନ୍ତି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ପ୍ରଚାର କରିଥିଲେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ବିଜେଡିକୁ ଭୋଟ ଦେବା ପାଇଁ ମଧ୍ୟ ଭୋଟରକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନିଜ ହାଇଟେକ୍ ବସ୍ରେ ବସି ଗୋଟିଏ ନିଆରା ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅନେକ ଛକରେ ମଧ୍ୟ ରହି ଯେଉଁ ସଭା ସବୁ ରହିଛି, ସେଠି ମଧ୍ୟ ସାମିଲ ହୋଇ ଅଭିଭାଷଣ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ, ସମ୍ବଲପୁର ଓ ବରଗଡ଼ରେ ମଧ୍ୟ ପ୍ରଚାର କରିବାର ଯାହା କାର୍ଯ୍ୟସୂଚୀ ରହିଛି, ଏଥିସହ ମଧ୍ୟ ଗୋଟିଏ ରୋଡ୍ ଶୋ କରିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତି ପ୍ରକାଶ, ଆମେ ଯଦି ଦେଖିବା, ବିଜେଡିର ଷ୍ଟାର କ୍ୟାମ୍ପେନର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ପାଇଁ ପ୍ରଚାର ଜାରି ରଖିଛନ୍ତି। ଆଜି ଅନୁଗୁଳ, ସମ୍ବଲପୁର, ବରଗଡ଼ରେ ଆଜି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଲିପି, ଆଜି ମୁଖ୍ୟମନ୍ତ୍ରୀଙ୍କର ରହିଛି ଢେଙ୍କାନାଳ ଫୋକସରେ ରଖିଛନ୍ତି, ତା ସହିତ ସମ୍ବଲପୁରରେ ମଧ୍ୟ କିଛି ନିର୍ବାଚନ ମଣ୍ଡଳୀକୁ ଫୋକସରେ ରଖିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଆଜି ପ୍ରଚାର କରିବେ ଏବଂ ବିଶେଷ କରି ଯାହା ଆଜି କାର୍ଯ୍ୟକ୍ରମ ରହିଛି, ତାଳଚେର ଯିବେ, ତା ସହିତ ଢେଙ୍କାନାଳ। ବିଶେଷ କରି ଢେଙ୍କାନାଳରେ ଗୋଟେ ବଡ ଲଢେଇ ହେଉଛି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଅନ୍ୟପଟେ ବିଜୁ ଜନତା ଦଳ। ବିଜୁ ଜନତା ଦଳର ପ୍ରାର୍ଥୀ ପରିବର୍ତ୍ତନ ହେଇଛି। ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ମହେଶ ସାହୁ, ବିଧାୟକ ଥିଲେ, ତାଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ଲିଡର ରୁଦ୍ର ନାରାୟଣ ପାଣି ମଧ୍ୟ ସାଂସଦ ପ୍ରାର୍ଥୀ। ଅନ୍ୟପଟେ କଂଗ୍ରେସର ପୂର୍ବତନ ପିସିସି ସଭାପତି କାମାକ୍ଷା ପ୍ରସାଦ ସିଂଦେବ ପ୍ରାର୍ଥୀ ହେଇଛନ୍ତି। ତେଣୁ ବଡ ଫାଇଟ୍ ହେଉଛି। ଏଥର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ। ଯାହା ଆଜି କାର୍ଯ୍ୟକ୍ରମ ରହିଛି, ତାଳଚେର, ଢେଙ୍କାନାଳ, ତା ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାର କରିବେ। ଅନ୍ୟପଟେ ଦେଖନ୍ତୁ, ତାଳଚେରର ମଧ୍ୟ ଏକ ବଡ ଲଢେଇ ହେଉଛି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର, ଯାହା ମଧ୍ୟ ସ୍ପେକୁଲେସନ ହେଉଛି। ଅନ୍ୟପଟେ ରେଙ୍ଗାଲିରେ ମଧ୍ୟ ନୂଆ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ। ତେଣୁ ଯୋଉ ନୂଆ ନୂଆ ପ୍ରାର୍ଥୀ ଦଳ ଏଥର ସାମ୍ନାକୁ ଆଣିଛି, ତେଣୁ ସେଇ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଅଧିକ ପ୍ରଚାର କରୁଛନ୍ତି। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜାଗାରେ ରୋଡ ଶୋ ରହିଛି, ତା ସହିତ ପବ୍ଲିକ ମିଟିଂ ରହିଛି ଏବଂ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା କରିବେ ନବୀନ। କିନ୍ତୁ ଏହାର ଭିତରେ ପ୍ରଚାର ହଉଛି, ହାତରେ ମଧ୍ୟ କମ ସମୟ ରହିଲା, ତେଣୁ ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି। ଅନ୍ୟପଟେ ଯଦି ଆମେ ସମ୍ବଲପୁର ଆସନ କଥା କହିବା, ସମ୍ବଲପୁରରେ ମଧ୍ୟ ବିଭିନ୍ନ ଯେଉଁ ରହିଛି ଯେ ରେଙ୍ଗାଲି, ତା ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପ୍ରଚାର କରିବେ। ସମ୍ବଲପୁର ଆପଣ ଯଦି ଦେଖିବେ, ସମ୍ବଲପୁରରେ ଯଦି ଲୋକସଭା କଥା କହିବା, ସେଠି ମଧ୍ୟ ଗୋଟେ ବଡ ଫାଇଟ୍ ହେଉଛି। ସେଠି ମଧ୍ୟ ବିଜୁ ଜନତା ଦଳର ନଳିନୀ ପ୍ରଧାନ, ଯେ ପୂର୍ତ୍ତ ବିଭାଗର ପୂର୍ବତନ ସଚିବ ଥିଲେ, ତାଙ୍କୁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଯାଇଛି। ନଗେନ୍ଦ୍ର ପ୍ରଧାନଙ୍କୁ ଦଳ ବାଦ ଦେଇଛି। ଅନ୍ୟପଟେ ଆଉ ଯଦି କହିବା, କଂଗ୍ରେସର ଶରତ ପଟ୍ଟନାୟକ ଜଣେ ଟାଣୁଆ ନେତା ମଧ୍ୟ ରହୁଛନ୍ତି। ଭାରତୀୟ ଜନତା ପାର୍ଟିର ମଧ୍ୟ ନୀତିଶ ଗଙ୍ଗଦେବ, ଯିଏ ଦେବଗଡ଼ର ବିଧାୟକ ଥିଲେ, ତାଙ୍କୁ ମଧ୍ୟ ଏଥର ସେଠି ଦଳ ତାଙ୍କୁ ସେଠି ମଧ୍ୟ ମଇଦାନକୁ ଓହ୍ଲାଇଛି। ତେଣୁ ଚର୍ଚ୍ଚା ହଉଛି ସମ୍ବଲପୁରରେ ମଧ୍ୟ ନିର୍ବାଚନୀ ଏକ ବଡ ମାହୋଲ। ଏଇଥିପାଇଁ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବେଶ କିଛି ଦିନ ପୂର୍ବରୁ ଆସିଥିଲେ, ପ୍ରଚାର କରିଥିଲେ ଏବଂ ସରକାର ଗଢିବେ, ଡବଲ ଇଞ୍ଜିନର କଥା ମଧ୍ୟ କହିଥିଲେ। ତେଣୁ ନବୀନ ପଟ୍ଟନାୟକ ଆଜି ସେଇ ଜାଗାକୁ ଯାଉଛନ୍ତି। ପୂର୍ବରୁ ଯୋଉଠି ମୋଦି ପ୍ରଚାର କରିଥିଲେ, ସେଇ ଜାଗାରେ ମଧ୍ୟ ଆଜି ନବୀନ ପଟ୍ଟନାୟକ ପ୍ରଚାର କରିବେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ନିର୍ବାଚନୀ ଉଷ୍ଣତା ବାରି ହେଇଯାଉଛି। ସମୟ ଯେତେ ପାଖଉଛି, ସବୁ ଦଳ ମଧ୍ୟ ଅଣ୍ଟା ଭିଡୁଛନ୍ତି କିଭଳି ଭୋଟ ବ୍ୟାଙ୍କ ତାଙ୍କ ସପକ୍ଷରେ ଆସିବ। କିନ୍ତୁ ଆଜି ନବୀନ ପଟ୍ଟନାୟକର ବିଶାଳ ରୋଡ ଶୋ ରହିଛି, ମାରାଥନ ରାଲି ରହିଛି, ପ୍ରଚାର ରହିଛି। ତେଣୁ ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳ ସୁପ୍ରିମୋଙ୍କ ଉପରେ। କିନ୍ତୁ ଏହାର ଭିତରେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ବଦଳି ସାରିଛି। ସିଧାସଳଖ ଏଥର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ନିଶାନା କରୁଛନ୍ତି। ଏହାର ଭିତରେ ଆପଣ ଦେଖିଥିବେ, ପୂର୍ବରୁ ଯେତିକି ସମାବେଶ, ଯେତିକି ରୋଡ ଶୋ ହେଇଛି, ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ, ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି। ଆପଣ ପୂର୍ବରୁ ଦେଖିଥିବେ, ଡବଲ ଇଞ୍ଜିନର କଥା ଉଠେଇଥିଲେ, କୋଇଲା ରୟାଲ୍ଟିର କଥା ମଧ୍ୟ ଉଠେଇଥିଲେ। ଅନ୍ୟପଟେ ମଧ୍ୟ ଭାରତୀୟ ଜନତା ପାର୍ଟିର କିଏ ମୁଖ୍ୟମନ୍ତ୍ରୀ ହେବ ଏକଥା ମଧ୍ୟ ଉଠେଇଥିଲେ ଏବଂ କେନ୍ଦ୍ର ଅବହେଳା, ସ୍ପେଶାଲ କ୍ୟାଟେଗୋରୀ କଥା ଉଠେଇଛନ୍ତି।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ସିଧାସଳଖ ଏବେ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି, ଅନେକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେହି ସବୁ ଅଞ୍ଚଳକୁ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେହି ସବୁ ଅଞ୍ଚଳକୁ ଯାଇ ନିଜେ ପ୍ରଚାର ପ୍ରସାର କରୁଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।